ନମସ୍କାର, ଫ୍ରଣ୍ଟ ଟୁ ଫ୍ରଣ୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟରେ ଅଛନ୍ତି ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସୁବାସ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ରାଜ୍ୟରେ ଏବେ ଦୁଇଟା ପ୍ରସଙ୍ଗ, ଗୋଟେ ପରୀ ପ୍ରସଙ୍ଗ ଯଦି କୁହାଯିବ, ଆଉ ଗୋଟେ ହେଉଛି ମହାଙ୍ଗା ପ୍ରସଙ୍ଗ। ଦୁଇଟା ପ୍ରସଙ୍ଗରେ ଯାହାକୁ କୁହାଯାଉଛି କି ବିରୋଧୀ ଦଳ ବିଜେପି ଟାର୍ଗେଟ କରୁଛି ବିଜୁ ଜନତା ଦଳକୁ, କେମିତି ଦେଖନ୍ତି ଦୁଇଟା ପ୍ରସଙ୍ଗକୁ?
ଆପଣ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁମାନଙ୍କର କେୟାର ନେବାରେ, ତାଙ୍କର ନ୍ୟୁଟ୍ରିସନ୍ କଥା କୁହାଯାଉ, ସୁରକ୍ଷା କଥା କୁହାଯାଉ, ଏଥିରେ ଗୋଟେ ବଳିଷ୍ଠ ଭୂମିକା ପାଳନ କରୁଛନ୍ତି। ଗୋଟେ ଭାରତବର୍ଷରେ ଏଥି ସ୍ୱଚ୍ଛତାର ସହିତ ପ୍ରଶାସନ ଶାସନକୁ କ୍ରିୟାଶୀଳ କରିବାରେ ନବୀନ ଗୋଟେ ବଡ଼ ଭୂମିକା ନେଉଛନ୍ତି। ପରି ପରି ଘଟଣା ବିଭିନ୍ନ ଜାଗାରେ ଘଟିଯାଉଛି। ବହୁତ ଦୁର୍ଭାଗ୍ୟର କଥା, ଏଇଟା ମର୍ମନ୍ତୁଦ କଥା। ଆକୁ କିଭଳି ଭାବରେ ଶାସନ ପ୍ରଶାସନ ଏବଂ ଜନସାଧାରଣ ସମସ୍ତଙ୍କ କୋଅପରେସନରେ ଆକୁ କେମିତି ରକ୍ଷା କରାଯାଇପାରିବ, ସଜାଗତା ବି ରହିବା ଦରକାର ଏବଂ ଯେଉଁମାନେ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବା ଦରକାର। ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର SIT ଗଠନ କରି ଗୋଟେ ବଡ଼ ଅଗ୍ରସର କରି ପ୍ରକୃତ ଦୋଷୀକୁ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବିଚାର ବିଭାଗରେ ବିଚାରାଧୀନ ଅଛି। ଫାଇନାଲ 12 ତାରିଖ ଦିନ ହାଇକୋର୍ଟରେ ଚାର୍ଜସିଟ୍ ପେଶ ହେବ। ତେଣୁକରି ଏଇଭଳିଆ ଘଟଣା, ନୂଆ ନୂଆ ଘଟଣା ବି ଘଟିବାକୁ ଯାଉଛି ଓଡ଼ିଶାରେ। ଆମେ ଜାଣିନଥିଲେ ପାର୍ସଲ ବୋମା ଭଳିଆ ଘଟଣା ଗୋଟେ ଦେଶକୁ ସ୍ତମ୍ଭୀଭୂତ କରିଥିଲା, ଆମେ ଜାଣିପାରୁନଥିଲେ। କିନ୍ତୁ ଆମର ଯେଉଁ ଜେନେରାଲ ପ୍ରଶାସନ ଅଛି, ଶାସନ ଅଛି, ପୋଲିସ ବ୍ୟବସ୍ଥା ଅଛି, ତାକୁ ତଦନ୍ତ କରି ଧରିପାରୁନି। Modern technology, scientific technology application ଆକୁ ନେଇକି ଯଦି ଆମେ ଅଗ୍ରସର ହେଉଛୁ, କିଛି ଜାଗାରେ ବେଶ କିଛି ସଫଳତା ହେଉଛୁ। ତାକୁ SIT ଗଠନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅରୁଣ ବୋଥ୍ରା ମହୋଦୟ, ଯିଏ ଆଡ଼ିସନାଲ DG ପୋଜିସନ୍ ଅଛନ୍ତି, ସିଏ ନିଜେ ତାଙ୍କୁ ଦାୟିତ୍ୱ ଦେଲା ପରେ ସେ ସାଇଣ୍ଟିଫିକ୍ ଡେଭଲପମେଣ୍ଟରେ, ଅଣ୍ଡରଷ୍ଟାଣ୍ଡିଂରେ, ଟେକ୍ନୋଲୋଜି ଆପ୍ଲିକେସନରେ ସେ ନୂଆ ରୂପରେ କଲପ୍ରିଟ୍ ପାଖରେ ପହଞ୍ଚିଲେ। ତେଣୁକରି ଆକୁ ନିରାକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଯାହା କୁହନ୍ତି ଶିଶୁ ଟେକ୍ସ କରିଛନ୍ତି ଥାନାମାନଙ୍କରେ। ଆମେ ବହୁତ ପ୍ରତିକାର କରୁଛୁ। ଆମ ଲୋକ ସଂଖ୍ୟା ଅନୁଯାୟୀ ତ ଲୋକ ଯେଉଁଭଳି ଭାବରେ କ୍ରିମିନାଲାଇଜେସନର ମାଇଣ୍ଡ ସେଟ୍, ନ୍ୟାସନାଲ ମିଡ଼ିଆ ଦେଖନ୍ତୁ, ଏ ଦେଖନ୍ତୁ, ଯେମିତି ବଢ଼ୁଛି, ସେ କ୍ଷେତ୍ରରେ ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛୁ। ସାଇବର କ୍ରାଇମ୍ଠୁ ଆରମ୍ଭ କରି ଯେଉଁ ବ୍ୟବସ୍ଥା ଅଗ୍ରସର ହେଉଛି।
ନାଇଁ, ଆପଣ ଯୋଉ କଥାଟି କହିଲେ କି ପୋଲିସ ସଫଳତା ପାଇଲାନି ବୋଲି ରାଜ୍ୟ ସରକାର SIT ଗଠନ କଲେ।
ପୋଲିସ ସଫଳତା ସବୁ କେସରେ ପାଇପାରିନି ମଡର୍ନ
କଣ ଲାଗେ କି ପୋଲିସ ସେଇ ଜାଗାରେ ନ ପହଞ୍ଚିବା ପାଇଁ କି କଣଟା ଲାକୁନା ରହିଯାଉଛି?
ଟିକେ ମେକାନିଜିମ୍ ଅଛି, ସିଏ ଅନେକ କ୍ଷେତ୍ରରେ ଠିକ୍ସେ ପହଞ୍ଚି ପାରିବ ନାହିଁ। ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜି ଏଭଳିଆ ଅଛି। ବିଭିନ୍ନ ପିଲା ଦେଖନ୍ତୁ, ଜଣେ କଲପ୍ରିଟ୍ ଅରୁଣ ବୋଥ୍ରା ଯେଉଁଦିନ SIT ଘୋଷଣା ହେଉଛି, ସେ ରାତିରେ ଦେଖୁଛି ଅରୁଣ ବୋଥ୍ରା କିଏ, ସେ କେଉଁ କେସ୍ରେ। ଦେଖନ୍ତୁ, ଗୋଟିଏ +3 ପଢ଼ୁଥିବା ପିଲା ମାଇନର, ଆଜି ବି ପୋସ୍କୋ କୋର୍ଟ ତାକୁ ମାଇନର ବୋଲି କହିଲା। ଆପଣ ଚିନ୍ତା କରନ୍ତୁ, ଅପଡେଟେଡ୍ ନ୍ୟୁଜ୍ ମାଇନର ବୋଲି ଆଜି କହିଦେଲା। ସେ କେତେ ଆଡ଼ଭାନ୍ସ ଅଛି, ଆମେ କେତେ ମଡର୍ଣ୍ଣ ଡେଭଲପମେଣ୍ଟରେ ଆମେ ଅଛୁ। ମୁଁ ବି ଏଇଟା ମୁଁ ବି କାଢ଼ିପାରିବି ନା ସେ ଅରୁଣ ବୋଥ୍ରା କେଉଁ କେସ୍ରେ କ'ଣ, ତାର ମେଥଡ଼ ଅଫ୍ ଇନକ୍ୱାରି କ'ଣ, ସେ କ'ଣ କ'ଣ କେସ୍ରେ ସକ୍ସେସଫୁଲ୍ ହେଇଛି, ସେ ସବୁ ଅରୁଣ ବୋଥ୍ରା ଯେତେବେଳେ ପହଞ୍ଚୁଛି ପରି ଗାଁରେ, ସେତେବେଳକୁ ଇଏ ଅରୁଣ ବୋଥ୍ରା ଉପରେ ରିସର୍ଚ୍ଚ କରିସାରିଲେଣି।
ତ କୋଉଠି ନା କୋଉଠି ଲାଗୁଛି କି ସ୍ଥାନୀୟ ପୋଲିସ ତୁଳନାରେ ଅରୁଣ ବୋଥ୍ରା ବେଶୀ ପାୱାରଫୁଲ ବୋଲି?
ନା, ଅରୁଣ ବୋଥ୍ରା ପାୱାରଫୁଲ କଥା ନୁହଁ। Modern SIT, Arun Bothra a leader, team leader, he is working with a team. Team leadership ତାର ପ୍ରଶ୍ନ ତାଙ୍କୁ ହେଇପାରେ, କିନ୍ତୁ ୱାର୍କ କରୁଛି ୱିଥ୍ ଟିମ୍ ଏବଂ ସେ ମଡର୍ଣ୍ଣ ଆପ୍ଲିକେସନରେ, ମଡର୍ଣ୍ଣ ଟେକ୍ନୋଲୋଜିର ଆପ୍ଲିକେସନରେ ଆକୁ ଡେଭଲପ୍ କରାଉଛନ୍ତି। ପୋଲିସ ପ୍ରଶାସନ ଯେଉଁ ଇନକ୍ୱାରି କରୁଛି, ସେ ଜେନେରାଲ ଇନକ୍ୱାରି ଭିତରେ ଆମେ ଧରିପାରୁଛୁ। ଇଣ୍ଟାର ଓଡ଼ିଶାରେ ଆଇନ ଶୃଙ୍ଖଳା ରହୁଛି କେମିତି ଆଜି ବି ଆପଣ ଦେଖିବେ। ମୁଁ ତାପରେ ନେକ୍ସଟ ସବଜେକ୍ଟ ଆପଣ ଆସିବି, ସେ କଥା କହିବି ଜେନେରାଲ ପୋଲିସ ଉପରେ। ତେଣୁକରି ତାଠୁ ଆଉ ଟିକେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ତାର ଏ CBI କାହିଁକି ରହିଛି, ଏସବୁ ରହିଛି, ତାଠୁ ଉର୍ଦ୍ଧ୍ୱରେ ଆମେ ବି ରଠୁ ଆରମ୍ଭ କରି କେତେ କଥା କହୁଛେ, ତାକୁ ଦେଖୁଛେ କେମିତି। ତେଣୁକରି ଆମେ ବିଚାର କରିବା ଦରକାର, ମଡର୍ଣ୍ଣ ଟେକ୍ନୋଲୋଜିକୁ ଆମେ ଆଡ଼ଭାନ୍ସ କରିବା ପାଇଁ ପର୍ଯ୍ୟାୟକ୍ରମ ଅଛି। ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ଆପ୍ଲିକେସନ SIT କରିପାରୁଛି, ନା ପୋଲିସ ପାଖରେ ଧରନା ସେଇଟା ନାହିଁ, ତ ପୋଲିସ ତାକୁ ଜେନେରାଲ ଇନକ୍ୱାରି କରୁଛି, ଆମେ ତାକୁ ବି ଡେଭଲପ୍ କରିବାକୁ ଚେଷ୍ଟା କରାଯାଉଛି। ତେଣୁକରି ପରୀ କେସ୍ରେ ରାଜ୍ୟ ସରକାର ଗୋଟେ ସଫଳତା ମଧ୍ୟକୁ ଯାଉଛନ୍ତି। ଆକୁ ରାଜନୀତିକରଣ କରିଦେଲେ କଲପ୍ରିଟ୍ ସୁରକ୍ଷା ପାଇବ, କଲପ୍ରିଟ୍ ପେସ୍କୁ ଆସିଯାଉଛି। ଏ ଅବାସ୍ତବ କଥା କହିକି ଆକୁ ରାଜନୀତିକରଣ କରାଯାଉଛି। ଏଟା ନହେଲେ ଏଟା କଲପ୍ରିଟ୍ ମାନେ ସୁରକ୍ଷା ପାଇବାର ବାଟ ବାହାରୁଛି। ତେଣୁକରି ଆଜି ଆମେ ନିବେଦନ ଓଡ଼ିଶାବାସୀଙ୍କୁ, ଏସବୁ କ୍ଷେତ୍ରରେ କନଫ୍ୟୁଜନ୍ ନ ହେଇ ଇନକ୍ୱାରି, ଶାସନ ପ୍ରଶାସନ ପ୍ରକ୍ରିୟାକୁ ପୁଣି ଜୁଡ଼ିସିଆରୀ ମନିଟରିଂ କରୁଛି। ମନିଟରିଂ କରୁଛି, ନେତାମାନେ କହୁଛନ୍ତି ମନିଟରିଂ କ'ଣ? ଏଇଟା ହାଇକୋର୍ଟକୁ PIL ହେଇକି ଚାଲିଗଲା ପରେ ହାଇକୋର୍ଟ ତଦାରଖ କରୁଛି। ବର୍ତ୍ତମାନ କେସ୍ କ'ଣ, ତିନି ଥର ହାଇକୋର୍ଟ ଦେଇସାରିଲାଣି, ପୁଣି 12 ତାରିଖ ଦେଲା, ସେ ରିପୋର୍ଟ ଦେଖିବ। That is called monitoring.
କି ଯଦି ଆପଣ ହାଇକୋର୍ଟ କଥା କହୁଛନ୍ତି, ମୁଁ ବି ମାନୁଛି, କିନ୍ତୁ ହାଇକୋର୍ଟ ଜଷ୍ଟିସ୍ ଦେଲା ପରେ ବା ହାଇକୋର୍ଟ କହିଲା ପରେ ବି ମଧ୍ୟ ଯାହା କୁହାଯାଉଛି କି ପରୀର ବାପା ମାଙ୍କ ଉପରେ ଆକ୍ରମଣ ହେଇଛି।
ସୌଭାଗ୍ୟ ହଉ, ଦୁର୍ଭାଗ୍ୟ ହଉ, ମୁଁ ଅତି ସମ୍ମାନ ସହିତ କଥା କହିବି, ତାଙ୍କ ଝିଅ ମରିଛି, ଆମେ ତାଙ୍କ ଉପରେ ରିମାର୍କ ଦେବାକୁ ଚାହୁଁନୁ। ସିଏ ରାଜନୀତିକରଣ ବ୍ୟାପାର ଯେଉଁମାନେ କରୁଛନ୍ତି, ତାଙ୍କ ସାଙ୍ଗେ ଧାରଣାରେ ବସିବା ଆଉ ସିଏ ଜଜମେଣ୍ଟ ଦେଇଦେବା, ଏଇଟା ମୋର କିଡ଼ନୀ ହେଇଛି। ଆରେ, କିଡ଼ନୀ କିଏ, ଆମେ କିଏ? ଇନକ୍ୱାରି ପ୍ରୋସେସ୍ କହିବ। ଆଜି ଦିନରେ ଆପଣମାନେ ବି କାହାକୁ କହିପାରିବେ ନା କଲପ୍ରିଟ୍ ବୋଲି, ମୁଁ କହିପାରିବି ନା। Let us wait for SIT. SIT ହେଲେ ହାଇକୋର୍ଟ ଜଜମେଣ୍ଟ ଦେବ, ଅନ୍ୟ କେଉଁ ଆପେକ୍ସ ଇନକ୍ୱାରି ପ୍ରୋସେସ୍କୁ ହାଇକୋର୍ଟ ଦେବ। ଆପଣ ଆମେ ଦେଇପାରିବା ନା? ଆମେ ଯେଉଁ ଡିସ୍କସନ୍ କରୁଛେ, ଦେଇପାରିବା ନା? ପରିମାଣ ମୋର ଦରକାର। ଆରେ, let us wait for system. ଆମ system judiciary, government is not final. Judiciary ଚାଲିଗଲା ପରେ ଜୁଡ଼ିସିଆରୀ is final. ଯଦି ହାଇକୋର୍ଟ ଦେଖିବ ଯେ ଏ ପ୍ରୋସେସଟା କମ୍ପ୍ଲିଟ୍ ହେଉନି, ହାଇକୋର୍ଟ ତାର ନେକ୍ସଟ ଷ୍ଟେପ୍କୁ ବିଚାରକୁ ନେବା। Let us wait. ମୁଁ କେମିତି କହିଦେବି ଏଇଟା ସିବିଆଇ ଦ୍ୱାରା ହେବ? ମୁଁ କେମିତି କିଡ଼ନୀ ଦ୍ୱାରା ହେଇଛି? ମୁଁ କେମିତି କହିଦେବି ଆପଣ କଲପ୍ରିଟ୍, ମୁଁ କଲପ୍ରିଟ୍? ଏକଥା କେମିତି କହିପାରିବା ପ୍ରୋସେସ୍ ନ କହି? ଅରୁଣ ବୋଥ୍ରା ହୁଅନ୍ତୁ, ଆପଣ ହୁଅନ୍ତୁ, ଯିଏ ଯେଉଁମାନେ ସେଣ୍ଟ୍ରାଲ କାଡର, ତାଙ୍କର ପୁଣି ଚାକିରିର ଭୟଭ୍ରାନ୍ତି ଅଛି ନା, ପ୍ରୋସେସ୍ ଭିତରେ ସେ ଅଛନ୍ତି ନା। ଜୁଡ଼ିସିଆରୀ ସାଙ୍ଗେ ସାଙ୍ଗେ ହାଇ ଆପେକ୍ସ ବଡି ଦେଇକି ଯଦି ଇନକ୍ୱାରି କୌଣସି ଡିଫରେନ୍ସ ଦେଖିଲା, ତାହେଲେ ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଜଜମେଣ୍ଟ ଦେଇପାରିବ ତାଙ୍କ ଉପରେ। They are not working under Government of Odisha or central government. They are also judiciary process. ତାଙ୍କ ଆପେକ୍ସ ବଡି ତାଙ୍କ ଉପରେ ରିମାର୍କ ଦେଲେ ଏଣ୍ଟାୟାର କ୍ୟାରିୟର ମର୍ଡର ହେଇଯିବ ତାଙ୍କର। ଦେ ଆର୍ ଅଲସୋ ଆକାଉଣ୍ଟେବିଲିଟି ତାଙ୍କର ଫିକ୍ସ ଅଛି because of system. ଏସବୁ କଥାକୁ ବିଚାର କରିବା ଦରକାର। ତେଣୁ ପରୀ କେସ୍ରେ ରାଜନୀତିକରଣ ଯେମିତି କରାଯାଉଛି, ନ କଲେ ଏଟା ଆହୁରି ଏଟା କଲପ୍ରିଟ୍ ମାନଙ୍କୁ ଇନକ୍ୱାରିକୁ ପ୍ରଭାବିତ କରୁଛି, ଆକୁ ବାଧା ପହଞ୍ଚାଉଛି। ଏଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଠିକ୍ ପରମ୍ପରା ହେଉନାହିଁ।
ଯଦି ଆପଣଙ୍କର ପରୀକ୍ଷା, ଯଦି ମାହାଙ୍ଗା କଥା ବି ଆସିବା, ସେଇଥିରେ ବି
ସେ କଥା କହିବି ଆପଣଙ୍କୁ। ମାହାଙ୍ଗା କଥାରେ ଯଦି ଆପଣ ଗବେଷଣା କରିବେ, ଦେଖିବେ, ତ ଯିବେ, ଏତେ ଅପପ୍ରଚାର, ଏତେ ଅପପ୍ରଚାର, ସବୁଠୁ ଜଘନ୍ୟ ହତ୍ୟାକାଣ୍ଡ, ନିନ୍ଦନୀୟ, ତାକୁ କେହି ଗ୍ରହଣ କରିପାରିବେ ନାହିଁ। ଦୋଷୀ ଫାଶୀ ପାଇବା ଦରକାର। ଆମର କାମ ହେବ ଦୋଷୀ ଯିଏ ତାକୁ ଧରିବା। ଆମେ ୟାକୁ ରାଜନୀତିକରଣ କଲେ କ'ଣ ଦୋଷୀ ଖସିଯିବ? ଆଜି ଓଡ଼ିଶା ପୋଲିସ ସକ୍ସେସଫୁଲ 1, 2, 3, ଆଜି ଚାରି ଜଣଙ୍କୁ ଗିରଫ କରି, ଯେଉଁମାନେ ମୁଖ୍ୟ ମୁଦାଲା, ଯେଉଁମାନେ ଅପରାଧୀ, ତାଙ୍କୁ ଚାରି ଜଣଙ୍କୁ ଧରିକି ଆଜି ତାର ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି, ଧରିଛି। ଆମେ କ'ଣ କହିଲେ? ଅପରାଧୀ ଧରିବା ପାଇଁ ତ ଆଡମିନିଷ୍ଟ୍ରେସନ, ଯିଏ ଅପରାଧ କରୁଛି, ଜାଗା ରହୁଛି। ଆଇପିସି ତ ଗୋଟେ ପାଠ ପଢ଼େଇ ଦେଇଛି, ଇଣ୍ଡିଆନ୍ ପିନାଲ କୋଡ୍ ଗୋଟେ ପାଠ ପଢ଼େଇଛି। ଅପରାଧ କରି ସେଇଠି ସେ ରହିବ ନାହିଁ, ସେ ତାର ଏସ୍କେପ୍ କରିବାକୁ ଚେଷ୍ଟା କରିବ। ତାକୁ ପ୍ରଶାସନ ଯେମିତି ବାଟରେ ତାକୁ ଧରିଛି ଆଜି ସକ୍ସେସଫୁଲ ଘଟଣା 4 ଦିନ 5 ଦିନ ଭିତରେ। ଏଇଟା ପ୍ରୋସେସ୍ ଟିକେ ଟାଇମ୍ ଲାଗୁଛି, କାରଣ ଯିଏ ରହିବ ସେଠି ତ 19 ଅନ୍ୟ ଜାଗାକୁ ପଳାଉଛି ନା। ଆମେ ମାସ ମାସ ଲାଗୁଛି ଧରିବା ପାଇଁ, କିନ୍ତୁ ତାକୁ ଯାହା ପ୍ରଶାସନ ଧରିଛି, ତାକୁ ଧରିଲା ପରେ ଆମେ ତାକୁ ଆଣିକି ଏଫଆଇଆର୍ରେ ପଲିଟିକାଲ ଲିଡରମାନଙ୍କ, ମନ୍ତ୍ରୀ ନାଁରେ ଦେଖିବା। ରାଜନୀତିକରଣ କଲେ ଆର ଫାଇଦା କ'ଣ ଅଛି? ଏଟା ଇନକ୍ୱାରି ପ୍ରୋସେସକୁ ପ୍ରଭାବିତ କରିବ। ଆମେ ସେମିତି ସବୁ ଘଟଣାରେ ରାଜନୀତିକରଣ କରିବାଟା ଠିକ୍ ହେବ ନାହିଁ। ଆଗେ ଦେଖିବା ଯିଏ ଆକୁ ହତ୍ୟା କଲା, ସିଏ କ'ଣ, ଆର ଶତ୍ରୁତା କରିବା ରିଜିନ୍ କ'ଣ ଅଛି। ଯିଏ ବି ମୃତ୍ୟୁ ହୋଇଛନ୍ତି, ତାଙ୍କ ନାଁରେ ବି କେତେଟା କେସ୍ ବି ଅଛି। କାଲି ଯାହା ମୁଁ ରିପୋର୍ଟ ଦେଖୁଥିଲି, ତାଙ୍କର ବ୍ୟକ୍ତିଗତ ରାଇଭାଲିଟି ଅଛି ଆଙ୍କ ସହିତ ବି। ଏସବୁ ବିଭିନ୍ନ ଗଣ୍ଡଗୋଳ ସେଥିରେ ଅଛି। ଆଙ୍କ ନାଁରେ ବି ଯିଏ ମୃତ୍ୟୁବରଣ କଲେ ତାଙ୍କ ନାଁରେ ଏଫଆଇଆର୍, ତାଙ୍କ ପୁଅ ନାଁରେ ଏଫଆଇଆର୍, ଏସବୁ ଏତେ ଘଟଣା ଅଛି। ସେ ଇନକ୍ୱାରି ପୋଲିସ କରିବ, ଆମେ କହିପାରିବା ନାହିଁ। ଆମର ଜଣେ ମ୍ୟାଡ଼ାମ ସାଂସଦ ଏଠି ଅଛନ୍ତି, ସେ କ'ଣ ଗାଉଛନ୍ତି, କ'ଣ ବକି ଦେଉଛନ୍ତି, କେଉଁ ରେକର୍ଡ଼ ଦିଅନ୍ତି, ସେ ତାଙ୍କୁ ହିଁ ସ୍ୱୟଂ ଜଗନ୍ନାଥ ହିଁ ତାକୁ କଥା ବୁଝିବେ, ଆଉ କେହି ବୁଝିପାରିବେ ନାହିଁ। ସେ ଏତେ ଅବାସ୍ତବ କଥା କହନ୍ତି। ହେ ଆଇଏଏସ୍ ପୁଣି ସେକ୍ରେଟାରୀ ରାଙ୍କିଂ ଥିଲେ, ସେ କ'ଣ ନାହିଁ କ'ଣ କହୁଛନ୍ତି।
ଠିକ ଅଛି, ଯଦି ଆପଣ ଯାହା କହିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିର୍ମଳ ଭାବମୂର୍ତ୍ତି ଆଉ ଜିରୋ ଜିରୋ ଟଲରାନ୍ସକୁ ବିଶ୍ୱାସ କରନ୍ତି, କିନ୍ତୁ ଯେତେବେଳେ ଆପଣ ପୂର୍ବରୁ ଯେତେ ମନ୍ତ୍ରୀ ଥାଆନ୍ତୁ ବା ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କ ନାଁ ଯାହା ବି ଆଲିଗେସନ ଆସିଛି, ତାଙ୍କୁ ସେ ଏକ୍ଜିଟ୍ ରାସ୍ତା ଦେଖେଇ ଦେଇଛନ୍ତି। କିନ୍ତୁ ଏବେ ଅରୁଣ ସାହୁଙ୍କର ଯଦି ପରୀ କେସ୍ କହିବା ଆଉ ମାହାଙ୍ଗାରେ ପ୍ରତାପ ଜେନାଙ୍କ କଥା କହିବା, କିନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି?
ଆମର ବ୍ୟବସ୍ଥା ଏପରି ଭାବରେ କନଫ୍ୟୁଜନ୍ ଲୋକଙ୍କୁ ଦେଉଛି। ଏକରେ ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ଯିଏ ହୁଅନ୍ତୁ, ନବୀନ ବାବୁ କେବେ ବି କୌଣସି, ମୁଁ ତ 45 ଇୟର୍ସ ଯଦି ପଲିଟିକାଲ ମୁଭମେଣ୍ଟ ଅଛି, ଆପଣ ବି 10 ବର୍ଷ 15 ବର୍ଷ ଦେଖୁଛନ୍ତି ଆଖି ଆଗରେ ଏମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ଶାସନ ପ୍ରଶାସନକୁ। ନବୀନ ବାବୁ ଏମିତି ବିରଳ ବ୍ୟକ୍ତିତ୍ୱ ଭାରତ ଇଣ୍ଡିଆନ୍ ପଲିଟିକ୍ସ କଣ୍ଟେଷ୍ଟରେ, ଇଣ୍ଡିଆନ୍ ପଲିଟିକ୍ସରେ, ସେ କୌଣସି କ୍ରିମିନାଲ ଆକ୍ଟିଭିଟି ଥିବା ଲୋକ ତାଙ୍କ କରିଡର ଭିତରକୁ ଛାଇ ତାଙ୍କ ଦେହରେ ପଡ଼ିବ ନାହିଁ। ଭେରି ଯାହା କୁହନ୍ତି ଷ୍ଟ୍ରିକ୍ଟ, କଠୋର, ଏଣ୍ଟାୟାର ଶାସନ ପ୍ରଶାସନ ଜିରୋ ଟଲରାନ୍ସ। ଏଥିରେ କୌଣସି ଜାଗାରେ ଯେତେ ମନ୍ତ୍ରୀ, ଏମଏଲଏ ଯିଏ ହଉ, what ever May ବି, କିଏ ପ୍ରଦୀପ ପାଣିଗ୍ରାହୀ ଧରିଲା, ଏ ନେତାମାନେ ଧରିଦେଲେ, ନବୀନ ବାବୁ ଧରିଲେ, ଦଳର ସଭାପତିକୁ କାଢ଼ିଛନ୍ତି।
ଯଦି ବି ଅରୁଣ ସାହୁ, ପ୍ରତାପ ଜେନା
ପ୍ରତାପ ଜେନା ସମ୍ପର୍କରେ ଯଦି ଏଷ୍ଟାବ୍ଲିଶମେଣ୍ଟ ନ ହେଲା, ସିଏ ଦୋଷୀ ବୋଲି ସାବ୍ୟସ୍ତ ନ ହେଲା, ତାକୁ କେମିତି ଆମେ ଦୋଷୀ କହିପାରିବା? ଯଦି ଇନକ୍ୱାରି ପ୍ରୋସେସରେ ଆସିଲା ଆଙ୍କର ଇନଭଲଭମେଣ୍ଟଟା, ତାହେଲେ ତାଙ୍କର ରହିବାର ସ୍ଥାନ ନାହିଁ, ମୋର ରହିବାର ସ୍ଥାନ ନାହିଁ।
ତାଙ୍କର ଭ୍ୟାଲୁଜ୍, ମୂଲ୍ୟବୋଧ, ଓଡ଼ିଶାବାସୀଙ୍କର ବିଶ୍ୱାସ, ଆତ୍ମବିଶ୍ୱାସ, ଭରସା ନବୀନ ବାବୁ ଉପରେ, ତାକୁ ତିଳେ ଗୋଟେ ଇଞ୍ଚ ଆଘାତ ଦେବାରେ ନବୀନ ବାବୁ।
ନାଇଁ, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଆଗରୁ ଯୋଉ ଦଳର ଗୋଟେ ଆଭିମୁଖ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଟିକେ ନା ଟିକେ କୋଉଠି ନା କୋଉଠି ଆଭିମୁଖ୍ୟ ଟିକେ ଚେଞ୍ଜ ହେଇଯାଇଛି ବୋଲି ଆପଣ ଦେଖନ୍ତି?
ମୁଁ ଦେଖେ ଆଭିମୁଖ୍ୟ ଆହୁରି କଠୋର ହେଉଛି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ଆହ୍ୱାନ ଦେଲେ ଆମର ପାର୍ଟିର କାର୍ଯ୍ୟକାରିଣୀରେ ଚାଲିଲା, ପ୍ରପର୍ଟି ଲିଷ୍ଟ ସେମାନେ ଦେବେ। ସିଧା ସିଧା ପ୍ରପର୍ଟି ଲିଷ୍ଟ ସ୍କ୍ରୁଟିନି ହେବନି, ସିଧା ଯିବ ଲୋକାୟୁକ୍ତ ପାଖକୁ। ଲୋକାୟୁକ୍ତ ଟ୍ରାଏଲ୍ ଆକୁ ସ୍କ୍ରୁଟିନି କରି ଟ୍ରାଏଲ୍ କରିବ, ପ୍ରପର୍ଟିର ପୋଜିସନ୍ କ'ଣ ଅଛି, ଆୟର ଆଧାର କ'ଣ ଅଛି। ତେଣୁକରି ନବୀନ ବାବୁ କହୁଛନ୍ତି ଜିରୋ ଟଲ୍, ଏଥିରେ କିଛି ଆଗେ ଏମାନେ ଟ୍ରାଏଲ୍ ହେବେ। ପଲିଟିକାଲ ଲିଡର, ଇଲେକ୍ଟେଡ୍ ବଡି ଯେଉଁମାନେ ଅଛନ୍ତି, ସେମାନେ ଫାଷ୍ଟ ଟ୍ରାଏଲ୍କୁ ଯିବେ, ସରପଞ୍ଚରୁ ଆରମ୍ଭ କରି। ଆପଣ କେବେ ଦେଖିବେ ସରପଞ୍ଚ ଘର ରେଡ୍ ହେବା, ଜେଲ୍ ଯିବା ଭାବିଥିଲେ? ଅଙ୍ଗନବାଡ଼ି ଯିଏ ୱାର୍କର ନୁହଁ, ମାନେ ଜଷ୍ଟ ଏମ୍ପ୍ଲୟି ନୁହଁ, ଭଲେଣ୍ଟିୟର, 7500 ପାଆନ୍ତି ଭଲେଣ୍ଟିୟର, ତାଙ୍କ ଘର ରେଡ୍ ହେବା, କନେଷ୍ଟବଳ ଘର ରେଡ୍ ହେବା, ଆଇଏସ୍ ମାନେ ଜେଲ୍ ପଶିବା, ଡିଜି ତଳ ସ୍ତରକୁ ଆସିବା, ଡିଜି ରାଙ୍କିଙ୍ଗ ଲୋକ ତଳ ସ୍ତରକୁ ଆସିବା। ଗୋଟେ ଆଡ଼ିସନାଲ ଡିଜି ଥିଲେ ଜୟଦେବ ବାବୁ ବୋଲି ତ୍ରିପୁରାରେ, ଓଡ଼ିଶା କ୍ୟାଡର ଆସିଥିଲେ ଡେପୁଟେସନରେ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ପୋଲିସ ଗୋଡ଼େ ଗୋଡ଼େ ଧରିକି ଜେଲରେ 2 ମାସ ରଖିଲା। You see, this is Naveen Patnaik. DG, additional DG spare ନାହାନ୍ତି, ଆଇଏସ୍ ସେକ୍ରେଟାରୀ ତାଙ୍କୁ ରକ୍ଷା ନାହିଁ, ଚାରି ଜଣ ପାଞ୍ଚ ଜଣ ଆଇଏସ୍ ଜେଲ୍ ଯାଉଛନ୍ତି। ନବୀନ ପଟ୍ଟନାୟକ ଆଜି ଏତେ ନଜିର ତିଆରି କରୁଛନ୍ତି ସେ ଶାସନ ପ୍ରଶାସନ। 100 ଜଣ ଲୋକ ଚାକିରି ଗଲାଣି, ପେନସନ୍ ବନ୍ଦ ହେଇଗଲାଣି। ବର୍ତ୍ତମାନ 5T ନୂଆ ରୂପରେଖରେ ଯାଉଛି। ଆପଣ ଏଫିସିଏନ୍ସି ନାହିଁ, ଆପଣ ଘର ବସନ୍ତୁ, ଚାକିରି ରହିବା ଦରକାର ନାହିଁ। ଏଫିସିଏନ୍ସି ଯଦି ଅଛି, you are a capable to discharge your job, ଚାକିରି ରହନ୍ତୁ, ନହେଲେ ଘର ବସନ୍ତୁ। 5T ଯେଉଁ ଆଧାର ଆଣୁଛି, ପୁଣି feedback by the common people, ଲୋକଙ୍କ ମତାମତରେ। ଆପଣ କାହା ଉପରେ କହିବା ଦରକାର ନାହିଁ। ଲୋକ ଯଦି ଅଭିଯୋଗ କଲେ, ମୁଁ ବିଡ଼ିଓ, ମୁଁ ତହସିଲଦାର, ମୁଁ କଲେକ୍ଟର, ମୁଁ ସେକ୍ରେଟାରୀ, ଇଏ ବ୍ଲାକମେଲ୍ କରୁଛି, ତାପରେ ଇନକ୍ୱାରି ତଦନ୍ତ ଲୋକଙ୍କ ମତାମତ। This is five call 5T। 5T ମାନେ କ'ଣ? ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବା, ଫିଡ଼ବ୍ୟାକ୍ ନେବା କମନ୍ ଲୋକଠୁ।
କି ନାଇଁ, ଆପଣ ଯାହା କହିଲେ କି 5T କଥା, 5Tରେ ପୋଲିସ ଷ୍ଟେସନକୁ ମଧ୍ୟ ବି ଅନ୍ତର୍ଭୁକ୍ତ କରାହେଇଛି। କିନ୍ତୁ କୋଉଠି ନା କୋଉଠି ଲାଗୁନି କି ଯେତେବେଳେ ଗୋଟେ ସାଧାରଣ ଜନତା ପୋଲିସ ଷ୍ଟେସନକୁ ଯାଉଛି, ପୋଲିସ ତାକୁ ସେମିତି କୌଣସି କୋଅପରେଟ୍ କରୁନି?
ଆପଣ ଯେଉଁ ପାର୍ଟଟା କହୁଛନ୍ତି, ସେ କରୁନି ବୋଲି 5Tର ପ୍ରଥମ ଆଧାର ହେଇଛି ପୋଲିସ ଷ୍ଟେସନ, ଦ୍ୱିତୀୟ ଆଧାର ହେଉଛି ଡାକ୍ତରଖାନା, ତୃତୀୟ ଆଧାର ହେଉଛି ତହସିଲ, ବ୍ଲକ ଅଫିସ, ଯେଉଁଠି ଲୋକ ଯାଆନ୍ତି। ସେଇଥିପାଇଁ ପୋଲିସ କିଛି ଜାଗାରେ, ଟୋଟାଲ ପୋଲିସ କହିଦେଲେ ଭୁଲ ହେଇଯିବ, କିଛି ଜାଗାରେ ପୋଲିସ ଲୋକଙ୍କୁ ପ୍ରୋ ପିପୁଲ ହୋଇପାରୁନି, ଲୋକଙ୍କୁ ସହାନୁଭୂତିଶୀଳ ହୋଇପାରୁ ନାହିଁ। ଯେଉଁ ମେଣ୍ଟାଲିଟି ଚେଞ୍ଜ ହେଇନି, ଓ ଟ୍ରାଡିସନାଲ ମେଣ୍ଟାଲିଟି ଚାଲିଛି ବ୍ରିଟିଶ ପିରିୟଡ଼ର କିଛି ଲୋକଙ୍କ ଭିତରେ, ମୁଁ ବାଡ଼େଇବି, ଧମକେଇବି, ଅଭଦ୍ର ବ୍ୟବହାର କରିବି, ଠିକ୍ ଲୋକଙ୍କୁ ବସେଇବିନି, କିଛି ଲୋକଙ୍କର ଅଛି। ତାକୁ ଆରେଞ୍ଜମେଣ୍ଟ ରହୁଛି। ଆପଣ ଇନ୍ସପେକ୍ଟର ରାଙ୍କିଙ୍ଗ ଲୋକ ଚାକିରି ସସ୍ପେଣ୍ଡ ହେଲେ ଜଣକୁ ବାଡ଼ଉଥିଲା କେଉଁ ଭାଷା କହିକି।
ଯଦି କହିବା କି, ଯଦି ମୁଁ ଆପଣଙ୍କୁ କହିବି କି ଦୁଇଟା ପ୍ରସଙ୍ଗ, ଏତେ ପରିପ୍ରସଙ୍ଗର 5 ମାସ ପରେ ଯେତେବେଳେ ତା ବାପା ମା ବିଧାନସଭା ସମ୍ମୁଖକୁ ଆସିଲେ, ଗୋଟେ ମାନେ ବିରୋଧୀ ଦଳ ଯାହାକି ରାଲି କଲେ, ତାପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା, ଗୋଟେ ଏସ୍ଆଇଟି ସରକାରଙ୍କ ତରଫରୁ ଗଠନ ହେଲା। ଯେ ଯଦି କହିବା ମାହାଙ୍ଗାର କଥା, ସେତେବେଳେ ବି ବିରୋଧୀ ଦଳ ରାଜରାସ୍ତାକୁ ଆସିଲେ, ପୋଲିସ ଆଜି ଚାରି ଜଣଙ୍କୁ ଗିରଫ କରିବା ସହ ଖଣ୍ଡାକୁ ମଧ୍ୟ ଗିରଫ। କିନ୍ତୁ କୋଉଠି ନା କୋଉଠି ଲାଗୁନି କି ଯଦି ଘଟଣାଟା ରାଜରାସ୍ତାକୁ ଆସିବ, ଗୋଟେ ବିରୋଧୀ ଦଳ ତାକୁ ନେଇକି ରାଲି କରିବେ, ତାପରେ ଯାଇକି ପୋଲିସ କ୍ରିୟା
ନା, ସେଟା ନୁହେଁ। ଆପଣ ଦେଖନ୍ତୁ, ଓଡ଼ିଶାରେ ପୋଲିସକୁ ବି କିଛି ସୁଯୋଗ ଦିଆଯାଇଥାଏ ତା ପ୍ରକ୍ରିୟାକୁ ସମ୍ପନ୍ନ କରିବା ପାଇଁ। 2 ମାସ 3 ମାସ ହେଇପାରେ, ସୁଯୋଗ ଦିଆଯାଇଥାଏ। ଆଜି ଦିନରେ ପୋଲିସ କାଢ଼ୁଛି। ଗଞ୍ଜାମରେ ତିନିଟା କିଛି ଏକ୍ଜାମ୍ପଲରେ କେସ୍ କାଢ଼ିଲା, ଗୋଟେ ସ୍ତ୍ରୀ ଲୋକକୁ ମର୍ଡ଼ର କେସ୍ ପକାଇ ଦେଇଛନ୍ତି, ତାକୁ କାଢ଼ିଲା, ମାସେ ଦେଢ଼ ମାସ ଭିତରେ କାଢ଼ିଦେଲା। ତେଣୁ ପୋଲିସକୁ ଗୋଟେ ସୁଯୋଗ ଦିଆଯାଏ। କିନ୍ତୁ ପଲିଟିକାଲ ପାର୍ଟି ମାନେ କହିଦେଲେ, ପଲିଟିକାଲ ପାର୍ଟି କନଫ୍ୟୁଜନ କରିଦେଲେ। ସିଏ କହିଲେ ଅରୁଣ ସାହୁ ଗିରଫ କର, ତାଙ୍କ ପାଖ ଲୋକକୁ ଗିରଫ କର, ଇଏ ଏଟା କହିଲା ପଲିଟିକାଲ ପାର୍ଟି, ସିଏ କ'ଣ ସାହାଯ୍ୟକାରୀ କଲା? କିନ୍ତୁ ଆପଣଙ୍କର ଯେଉଁ ଲୋକଙ୍କର ମନ ଅଛି ତ, ଯଦି ଆତ୍ମାହୁତି ଦେବାକୁ ନ ଆସିଥାନ୍ତା, ଏଟା ହେଇନଥାନ୍ତା। ଶୁଣନ୍ତୁ, ଡେମୋକ୍ରାସିରେ ଏ କଥା ଚପି ରହିପାରିବ ନାହିଁ।
ଲାଗୁଛି କି ଯୋଉଟା କି ପୋଲିସ 5 ମାସ ଭିତରେ ପାରିଲାନି, ଏସ୍ଆଇଟି ତାକୁ ଗୋଟେ ମାସ ଭିତରେ କରିପାରିଲା।
ଏଟା ବି ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ଜଷ୍ଟିଫିକେସନ ଦେବି। ଯେଉଁ 5 ମାସର ଅଗ୍ରଗତିକୁ ଆଧାର କରି ଏସ୍ଆଇଟି କଲା, ଏସ୍ଆଇଟି ମନୁ କରିପାରିଲା ନାହିଁ। ଯେଉଁ ଅଗ୍ରଗତି କରିଛି 5 ମାସ, ତାରି ଉପରେ ଠିଆ ହେଇକି ମଡର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ କଲା, ତାକୁ ଧରିଲା। ତେଣୁକରି ପୋଲିସ ଯେଉଁ ଇନକ୍ୱାରି କରିଛି, ସେ ଇନକ୍ୱାରିର ଅଗ୍ରଗତି ଉପରେ, ଭିତ୍ତିଭୂମି ଉପରେ ଏସ୍ଆଇଟି ମାସ ଭିତରେ କରିପାରୁଛି। This is different. ଆଉ ମଡର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ କଲା।
ତ ଆପଣ ଏସ୍ଆଇଟିକୁ କ୍ରେଡିଟ୍ ଦେବେନି, ନୟାଗଡ଼ ପୋଲିସକୁ ହିଁ କ୍ରେଡିଟ୍ ଦେବେ?
ନା, ମୁଁ ଏସ୍ଆଇଟିକି କ୍ରେଡିଟ୍ ଦେବି, ପୋଲିସ ବି କ୍ରେଡିଟ୍। ପୋଲିସ ତା ଭୂମିକା ପାଳନ କରିଛି। ଆହୁରି ପୋଲିସ ବ୍ୟବସ୍ଥାକୁ ଆମକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ଦରକାର। ଆଜି ଦିନରେ ଆହୁରି ଆବଶ୍ୟକତା ଅଛି।
ମଡ଼ର୍ଣ୍ଣ ଟେକ୍ନୋଲୋଜିକି ଆହୁରି କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
କିନ୍ତୁ କୋଉଠି ନା କୋଉଠି ସୁଭାଷ ସିଂ, ଆପଣ ଲାଗୁନି କି ପୋଲିସର ଶିଥିଳତା ବା ପୋଲିସ ଯୋଉ ଲୋକଙ୍କୁ କୋଅପରେଟ୍ କରୁନି, ସେଥିପାଇଁ କୋଉଠି ନା କୋଉଠି ଦଳର ମଧ୍ୟ ଆଭିମୁଖ୍ୟ ପଦାରେ ପଡୁଛି?
ଗୋଟେ ଏସ୍ପି, ଗୋଟେ ରେଜିଷ୍ଟର୍ଡ ଯିଏ କେସ୍ ହେଲା ଯାହାର, ତା ଇଣ୍ଟିମେସନ୍ ସିଏମ୍ ଅଫିସ୍ ଗଲା, ତାର ମୋବାଇଲ ନମ୍ବର ଦରକାର। ଡିଏସ୍ପି, ଏସ୍ପି ଜାଣିଲେ କ'ଣ କେସ୍ ହେଇଛି, କାହିଁକି ରେଜିଷ୍ଟ୍ରେସନ୍ ହେଇପାରୁନି, ହେଇକି କିଛି ଫଲୋଅପ୍ ହେଇନି। ପୋଲିସ ବି କ୍ରିୟାଶୀଳ କରିବା ପାଇଁ, ପୋଲିସ 100% କ୍ରିୟାଶୀଳ ଅଛି ବୋଲି ଆମେ କହିଦେଲେ 5T ଆସିଲା କାହିଁକି? ତେଣୁ ତାକୁ କ୍ରିୟାଶୀଳ କରିବା ପାଇଁ, ପୋଲିସକି ଇନକ୍ୱାରି ପ୍ରୋସେସକୁ ଆଡ଼ଭାନ୍ସ କରିବା ପାଇଁ କେତେ ପୋଲିସ ରିଫର୍ମେସନ୍ ଉପରେ ବହୁତ ପ୍ରପୋଜାଲ୍ ଅଛି, ତାକୁ ପ୍ରଶାସନ ସରକାର ଅଗ୍ରସର ହେଉଛନ୍ତି।
କିନ୍ତୁ ଆଉ ଗୋଟେ କଥା ଯୋଉ କହିଲେ କି ମନ୍ତ୍ରୀମାନଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଦଳର ଆଭିମୁଖ୍ୟ ଟିକେ ମଳିନ ପଡୁଛି ବା ଯୋଉଟାକୁ କ୍ଲିନ୍ ଚିଟ୍ କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମେଜ ଉପରେ କିଛି ଇମ୍ପାକ୍ଟ ପଡୁଛି?
ଆପଣ ଶୁଣନ୍ତୁ, ଆପଣ ଜଣଙ୍କ ନାଁରେ ଡେମୋକ୍ରାସିରେ କହିଦେବାର ସୁଯୋଗ ଅଛି। ଆପଣ ଯାହା ନାଁ ତାର କହିବେ। ଫେସବୁକ୍ ଛାଡ଼ୁଛନ୍ତି, ଏ ଲୋକ ଭଲ ନୁହଁ, ସେ ଲୋକ ଭଲ। ତେଣୁକରି ନବୀନ ବାବୁ ଏଥିରେ କାହିଁ ଆଫେକ୍ଟେଡ଼ ହେବେ? ନବୀନ ବାବୁ ଇନକ୍ୱାରି ରିପୋର୍ଟକୁ ପଚାରିବେ whether Subhash Singh correct or ଠିକ୍ ରଙ୍ଗ, ମନ୍ତ୍ରୀ ଜଣେ ଠିକ୍ କି ଭୁଲ, ଇନକ୍ୱାରି ପ୍ରୋସେସ୍ କ'ଣ କହୁଛି। ଯେଉଁଦିନ ଇନକ୍ୱାରି ରିପୋର୍ଟ ଆସିଗଲା, ସେଦିନ ପ୍ରଦୀପ ପାଣିଗ୍ରାହୀ ଭଳିଆ ଲୋକ ଦଣ୍ଡିତ ହେଲେ। ଏତେ ବଡ଼ ଲୋକ ସାହି ସ୍ଥିତି କ'ଣ ହେଇଛି?
ଆଉ ଗୋଟେ କଥା କୁହାଯାଉଛି, ଏନସିଆରଟିର ରିପୋର୍ଟରେ ଓଡ଼ିଶାରେ ସବୁଠୁ ଅଧିକା ଯଦି କୁହାଯିବ ରେପ୍ କେସ୍ ବଢ଼ିଛି, ମହିଳାଙ୍କ ପ୍ରତି ଯୋଉଟା କୁହାଯାଉଛି କି ରେପ୍ କେସ୍ ହଉ, ମହିଳାଙ୍କ ପ୍ରତି ଅସଦାଚରଣ ବଢ଼ିଛି। ଏ ନେଇ କ'ଣଟା ଆପଣ କହିବେ କି ଯାହାକି ରାଜ୍ୟ ସରକାର କହନ୍ତି କି ମାଙ୍କୁ ସମ୍ମାନ, କିନ୍ତୁ ଓଡ଼ିଶାରେ ତାହା କାହିଁକି ଦେଖିବାକୁ ମିଳୁନି?
ଓଡ଼ିଶା ସରକାର ଯଦି କଲପ୍ରିଟମାନଙ୍କୁ କଠୋର ଭାବରେ ନ ଡିଲ୍ ନ କରନ୍ତା, ତାହେଲେ ସେମାନେ ସୁଯୋଗ ପାଆନ୍ତେ। ସେ ହେଉଛି ବ୍ୟବସ୍ଥାରେ ଲୋକ ହେଉଛି ମରି ବରଂ ଭୁଲ କାମ କରିଦେବି। କିନ୍ତୁ ଯେଉଁମାନେ କ୍ରିମିନାଲ, ନା ନା, ଶୁଣନ୍ତୁ, ଆଇନ ପ୍ରତି କାହିଁକି ଆମ ବ୍ୟବସ୍ଥାରେ କିଛି ଲୋକ ଖସି ଖସି ଯାଉଛନ୍ତି, ୱିଟନେସ୍ ପ୍ରମାଣ ରହିପାରୁନି ଠିକ୍ ସେ, ୱିଟନେସ୍ ବାଲା ଆସିପାରୁନାହାନ୍ତି। ଆମ ବ୍ୟବସ୍ଥାରେ କିଛି ଦୁର୍ବଳତାକୁ ସେମାନେ ବ୍ୟବହାର କରୁଛନ୍ତି କ୍ରିମିନାଲ ମାନେ, ବା କି ଯେଉଁମାନେ ୱିଟନେସ୍କୁ ଲୋକ ତାକୁ ଥ୍ରେଟ୍ କରାହେଉଛି, ଏସବୁ କଥାକୁ ପୋଲିସ ପ୍ରୋଟେକ୍ସନ୍ ତାକୁ ସୁଦୃଢ଼ କରାହେଉଛି। ଆମେ ଆସ୍ତେ ଆସ୍ତେ, ଆପଣ କେବେ ଭାବିଥିଲେ କି ଯେଉଁମାନେ ଡାଇହାର୍ଡ଼ କ୍ରିମିନାଲ ବର୍ତ୍ତମାନ ବାହାରି ନାହାନ୍ତି, ଭିତରେ ଅଛନ୍ତି, ତାଙ୍କ ନାଁ କହିବାକୁ ଚାହେଁ ନା, ଟଫ୍ ଡାଇହାର୍ଡ଼ କ୍ରିମିନାଲ କେମିତି ଅଛନ୍ତି? ଶାସନ କଠୋର ହୋଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ଦେଇକି ତାଙ୍କ ନାଁରେ ୱିଟନେସ୍ ଦେବାକୁ କୋର୍ଟକୁ ଆସିବାକୁ ଲୋକ ଚାହିଁବେ ନାହିଁ, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ତାକୁ କରେକ୍ଟ କରିଛି ନାହିଁ।
କିନ୍ତୁ ରିପୋର୍ଟ କହିବା ଅନୁସାରେ କି ଓଡ଼ିଶାରେ ମାନେ ପୂର୍ବଥର ଅପେକ୍ଷା ଏଥରକ ଅଧିକା ଦୁଷ୍କର୍ମ ଓ ମହିଳାଙ୍କୁ ଅସଦାଚରଣ ବଢ଼ିଛି। କିନ୍ତୁ କୋଉଠି ନା କୋଉଠି ଲାଗୁଛି କି ଆଇନ ଉପରେ ଲୋକଙ୍କର ମାନେ ଭରସା ନାହିଁ।
ନା, କିଛି ଲୋକ ଡିଫିଆନ୍ସ ଅଛନ୍ତି, ତାଙ୍କୁ କେମିତି ଡିଲ୍ କରାଯିବ, କଠୋର ଆଇନ କାନୁନ ତିଆରି କରାଯାଉଛି। ତାଙ୍କ ଉପରେ ସେମିତି ଯଦି ପନିସମେଣ୍ଟ ଏକ୍ଜାମ୍ପଲ୍ ହେଇଗଲା, ସେମାନେ ସେଥିରୁ ମୁକ୍ତ ହେବେ। ଆପଣ ସେମିତି କହିଲେ ଭାରତ ଉତ୍ତରପ୍ରଦେଶ ନମ୍ବର 1 ଅଛି, ଦିଲ୍ଲୀ ତ ନମ୍ବର 1 ଅଛି। ଆମ ରାଜଧାନୀ ଭାରତବର୍ଷର କ୍ୟାପିଟାଲରେ ଯଦି ଏ କାମ ହେଇପାରୁଛି, ଆମେ କେବେ ଦିଲ୍ଲୀର ଏକ୍ଜାମ୍ପଲ୍ ଦେବୁନି, ଉତ୍ତରପ୍ରଦେଶ ସେଠି ହେଉଛି, ଆମର କାହିଁ ଏମିତି, ଏକଥା ଆମେ କେବେ କହିବୁନି। ଗୋଟେ ସିଷ୍ଟମର କ୍ରାଇସିସ୍ର ଫାଇଦା ଲୋକ ଉଠୁଛନ୍ତି କ୍ରିମିନାଲ ମାନେ, ଏବଂ ଗୋଟେ ଡେଭିଏସନ୍ ହେଉଛି କ୍ୟାରେକ୍ଟରର, ଅନେଷ୍ଟର, ଭ୍ୟାଲୁଜ୍ର। ତେଣୁକରି ଆଜି ଦିନରେ କେତେ ନିରାପତ୍ତାକୁ ଆମେ ସୁଦୃଢ଼ ରଖିବା, ବାପା ମା ବି ସଜାଗ ହେବା ଦରକାର। ମୋ ଛୁଆ କେମିତି ବାହାରେ ଖେଳୁଛି, ତାକୁ ମୁଁ ସଜାଗ ରଖିବି। ଆମେ ନ କଲେ ସମସ୍ତେ ଘର ପାଖରେ ପୋଲିସ ରହିପାରିବ ନା? ତାପରେ ମୋ ଝିଅକୁ ମୁଁ କାହା ପାଖରେ ଛାଡ଼ିଯିବି? ଆମେ ଯେଉଁ ଘଟଣା ସବୁ ଘଟିଛି, ଆମ ଏବେ ଜର୍ଣ୍ଣାଲିଷ୍ଟ ଭାଇମାନେ କିଛି ସମ୍ପୃକ୍ତ ହୋଇଛନ୍ତି। ଆମେ ବି ଆଜି ସଜାଗ ରହିବା ଦରକାର। ମୋ ଝିଅକୁ ମୁଁ ଛାଡ଼ି ଯାଉଛି, ସେ କେଉଁ ପ୍ରଭାବରେ ଅଛି? ଆମେ କେତେ ସଜାଗ ନ ରହିଲେ ଆମ ପିଲାଙ୍କୁ କାହା ପାଖରେ ମୁଁ ଛାଡ଼ୁଛି? ଡୋମେଷ୍ଟିକ୍ ଭାଓଲେନ୍ସ ବି ଫ୍ୟାମିଲି ଭିତରେ ବେଶୀ ହେଉଛି, ଆମେ ତାକୁ ବି ଆମେ ଦେଖିବାର ଅଛି। ଏସବୁ ସତର୍କତାର ଗୋଟାଏ ବଡ଼ ଆବଶ୍ୟକତା ଅଛି।
କିନ୍ତୁ ଦେଖିବା, ଯଦି ଆମେ କେନ୍ଦ୍ର କଥା କହିବା, କେନ୍ଦ୍ର ଯେତେବେଳେ ଯାହା ସପୋର୍ଟ ଦରକାର ହୁଏ କେନ୍ଦ୍ର ସରକାରଙ୍କୁ, ବିଜୁ ଜନତା ଦଳ ସବୁବେଳେ ସପୋର୍ଟ କରିଛି। ପରୀ ଓ ମାହାଙ୍ଗା କେସ୍ ପରେ ଯେମିତି ଟାର୍ଗେଟ କରୁଛି ବିଜୁ ଜନତା ଦଳକୁ ବିଜେପି, କ'ଣ ଲାଗୁଛି ଆଗାମୀ ଦିନ ଯେତେବେଳେ ବିଜେପିକୁ ସପୋର୍ଟର ଆବଶ୍ୟକତା ପଡ଼ିବ, ବିଜେଡି ସପୋର୍ଟ କରିବ?
ଏକରେ ବିଜେଡ଼ି ସବୁବେଳେ ତାର ପଲିଟିକାଲ ଆପ୍ରୋଚ୍ ଭେରି କ୍ଲିୟର କରିଛି। ବିଜେଡ଼ି ନା ବିଜେପିର ସମର୍ଥକ, ବିଜେଡ଼ି ନା କଂଗ୍ରେସ କୁହନ୍ତି, କିନ୍ତୁ ପଲିଟିକାଲ ପୋଜିସନ୍ ଦେଖିବେ ଆମର, ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ତାଙ୍କ ସହିତ କୃଷି ବିଲ୍ ହେଲା, ମୁଁ ତ ପାର୍ଲାମେଣ୍ଟରେ ଥିଲି, ପାସ୍ ହେଲା କିଭଳି ଭାବରେ। ମୁଁ ତ ରାଜ୍ୟସଭାରେ ଦେଖିଲି, ରାଜ୍ୟସଭାରେ କେତେ ଗଣ୍ଡଗୋଳ ହେଲା, ଯାହାର ପ୍ରତି ଆମେ କୃଷି ବିଲ୍କି ବିରୋଧ କରୁଥିଲୁ, ଆମେ ସପୋର୍ଟ କରୁନଥିଲୁ, ଆମେ ୱାକଆଉଟ୍ କରୁଛୁ, ଅପୋଜ କରୁଛୁ, ତାର ଆମେଣ୍ଡମେଣ୍ଟ ଚାହିଁଛୁ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଯେଉଁଟାକି ରାଜ୍ୟ ପାଇଁ ହିତକାରକ, ଦେଶ ପାଇଁ ହିତକାରକ, ବିଜୁ ଜନତା ଦଳ ସେ ପଲିଟିକାଲ ପୋଜିସନ୍ କ୍ଲିୟର କରିଛି। କିନ୍ତୁ ଆମେ ରାଜ୍ୟ ପାଇଁ ଯେଉଁଟା, ଆମେ ଗୋଟେ ଆଞ୍ଚଳିକ ଦଳ, ଆମେ ଆମ ରାଜ୍ୟ ସ୍ୱାର୍ଥକୁ ଅଗ୍ରାଧିକାର ଦେବୁ। ସେମାନେ କେବେ ଅଗ୍ରାଧିକାର ଦେଇପାରିବେ ନାହିଁ। ଜଳବିନ୍ଦୁ ପୁରା ମିଳେଇ ଦେବେ କୁଆଡ଼େ ଆମ ଓଡ଼ିଶାର ଇସ୍ୟୁକୁ ସବୁ। ଆମେ ଆମ ସ୍ୱାର୍ଥରେ ଅଛୁ। ତେଣୁକରି ଏଇ ଯେଉଁ ମାହାଙ୍ଗା ଫାହାଙ୍ଗା ଯାହା ସବୁ କଥା ପଲିଟିକାଲ ଉଠୁଛନ୍ତି, ଆକୁ ରାଜନୈତିକ ଆଭିମୁଖ୍ୟ ରଖୁଛନ୍ତି ତାଙ୍କ ଦଳର ସ୍ଥିତିକୁ ବଢ଼ାଇବା ପାଇଁ, ଲୋକଙ୍କ ପାଖକୁ ଆସିବା ପାଇଁ। ଏଇଟା ଲୋକ ଓଡ଼ିଶାବାସୀ ବହୁତ ସଜାଗ ଅଛନ୍ତି, ଏଥିରେ କିଛି ସେ ଫାଇଦା ପାଇପାରିବେ ନାହିଁ।
ସୁଭାଷ, ଯଦି ଆପଣଙ୍କ କଥାକୁ ଆସିବା, ଶ୍ରମିକ ନେତା ଥିଲେ, ଶ୍ରମିକ ନେତାର ବହୁତ ଦିନ କାମ କଲା ପରେ ଆପଣଙ୍କୁ ରାଜ୍ୟସଭାକୁ ମୁଖ୍ୟମନ୍ତ୍ରୀ ଚାନ୍ସ ଦେଲେ। କ'ଣ ଲାଗେ, ରାଜ୍ୟସଭାରେ ଯେଉଁ ଓଡ଼ିଶାର ସ୍ୱର ଯଦି ଶାଣିତ ହେଇଯାଉଛି ଧୀରେ ଧୀରେ, ଆପଣ ଯାଇକି ରେସ୍ କରିବେ କି ଓଡ଼ିଶାବାସୀଙ୍କ?
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟସଭାକୁ ପଠାଇ ନାହାନ୍ତି।
ମୋ କାମକୁ ପଠାଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଉଦ୍ଦିଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଶ୍ରମଜୀବୀ ଲୋକଙ୍କ କାମରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିୟୋଜିତ କରିଛନ୍ତି। ସେଇମାନଙ୍କ କାମ କେମିତି ଅଧିକ ବାଟେ ଯିବ, ସେଥିପାଇଁ ମୋତେ ରାଜ୍ୟସଭା ପଠାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ପଲିଟିକାଲ ଲୋକ, ଯେଦିନ କାମ କରୁଛି ଗୋଟେ ଥଇଥାନ ହେଇଯିବି, ଏ ମାନସିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି 4.5 କୋଟି ଲୋକ ଓଡ଼ିଶାବାସୀ, 2 କୋଟି ପାଖାପାଖି ହେଉଛନ୍ତି ଶ୍ରମଜୀବୀ ଲୋକ ଓଡ଼ିଶାର। ତାଙ୍କର ମୌଳିକ ସମସ୍ୟା ଅଛି, ତାଙ୍କର ସୁରକ୍ଷାର କଥା ଅଛି ଏବଂ ସେ କାମର ଇଣ୍ଟରେଷ୍ଟଟା ଜାତୀୟ ସ୍ତରରେ ପ୍ରତିଫଳିତ ହେବ କି ନାହିଁ, ଏଇଟା ହେଉଛି ନବୀନଙ୍କର ଆଭିମୁଖ୍ୟ। ସେ ଆଭିମୁଖ୍ୟ ଦୃଷ୍ଟିରୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି ଏବଂ ମୁଁ ବି କେବେ ଭାବିନଥିଲି ଯେ ମୋତେ ବିଚାରକୁ ନେଉଛନ୍ତି। ମୁଁ ବି ଶ୍ରମ ବିଭାଗରେ ଏଠି କାମ କରୁଥିଲି, ଲେବର ୱେଲଫେୟାର ବୋର୍ଡ଼ ଚେୟାରମ୍ୟାନ୍ ଥିଲି। ମୋତେ ଗୋଟେ ମିନିଷ୍ଟର ଷ୍ଟାଟସ୍ ବି ଦେଇଥିଲେ, କାମ କରୁଥିଲେ। ମୋତେ ବି ଯେଉଁ ମିନିଷ୍ଟର ଷ୍ଟାଟସ୍ ଦେଇଥିଲେ, ମୋ ପାଇଁ ଦେଇନଥିଲେ, ମୋତେ ଗୋଟେ ଭଲ ଜାଗାରେ ରଖିବା ପାଇଁ ଦେଇନଥିଲେ। ଏ କାମଟା କେମିତି ସୁଚାରୁ ରୂପେ ଆହୁରି ମୋର୍ ଇଫେକ୍ଟିଭ ହେଇପାରିବ, ସେଇ ଦୃଷ୍ଟିରୁ ଆଜି ମୋତେ ରାଜ୍ୟସଭା ପଠାଇଛନ୍ତି। ସେଇ ଦୃଷ୍ଟିରୁ ବିଚାର କରିକି ମୋ ରାଜ୍ୟର ଇଣ୍ଟରେଷ୍ଟ ଏବଂ ଜାତୀୟ ସ୍ତରରେ ଶ୍ରମଜୀବୀ ଲୋକଙ୍କର ଇଣ୍ଟରେଷ୍ଟ।
ତ ରାଜ୍ୟସଭା ଯାଇକି ଯେଉଁମାନେ ଶ୍ରମଜୀବୀମାନଙ୍କ ପାଇଁ କି ଆପଣ କ'ଣ ପ୍ଲାନ୍ ରଖିଛନ୍ତି କି ସେମାନଙ୍କୁ କେମିତି ଗୋଟେ ମୌଳିକ ଧାରାରେ ଆପଣ ତାଙ୍କୁ ସାମିଲ କରିବେ?
ବଡ଼ କଥା ହେଉଛି, ଜାତୀୟ ସ୍ତରରେ ଶ୍ରମଜୀବୀଙ୍କ ପାଇଁ ସେଭଳି ବ୍ୟୟ ବରାଦ ହେଉନାହିଁ, ବ୍ୟୟ ବରାଦ ହେଉନାହିଁ। ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଦେଖିବେ, ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଜିଡିପିରୁ 15%ରୁ 30% ଖର୍ଚ୍ଚ ହେଉଛି। ଦୁର୍ଭାଗ୍ୟ, ଆମ ଦେଶରେ ଜିଡିପିରୁ ମୋଟେ 2% ବି ଖର୍ଚ୍ଚ ହେଉନାହିଁ। ଗୋଟେ ଶ୍ରମଜୀବୀ ଲୋକ ଘରୁ ବାହାରିଲେ ସେ ରିକ୍ସା ଚଲାଉ, କୋଠାବାଡ଼ି ତିଆରି କରୁ, ଫ୍ୟାକ୍ଟ୍ରିରେ କାମ କରୁ, ଜର୍ଣ୍ଣାଲିଜିମରେ କାମ କରୁ, ତାର ପିଲାର ସୁରକ୍ଷା, ତା ପଢ଼ିବାର ସୁରକ୍ଷା, ତା ମୁଣ୍ଡରେ ଛାତର ସୁରକ୍ଷା, ତାର ମେଡ଼ିକାଲର ସୁରକ୍ଷା ଏବଂ ତାର ନିଜର ସୁରକ୍ଷା, ଯଦି ଦୁର୍ଘଟଣାରେ ମରେ ତା ପାଇଁ କିଛି ବ୍ୟବସ୍ଥା ହେବା ଦରକାର। ଇଏ ହେଉଛି ଯାହା କୁହନ୍ତି social security of the worker, employees and worker. ସେ ସୋଶାଲ ସିକ୍ୟୁରିଟି କ୍ଷେତ୍ରରେ ଆମେ ବହୁତ ଦୁର୍ବଳ ଅଛୁ ଦେଶ ଜାତୀୟ ସ୍ତରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କିଛି ଯୋଜନା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ଅଗ୍ରସର ହୋଇଛନ୍ତି। ଆମେ ମଡ଼େଲ ହେଇଛୁ ଭାରତବର୍ଷରେ। ଏଇଟା କେମିତି ଜାତୀୟ ସ୍ତରରେ ହୋଇପାରିବ, ଏ ପ୍ରଶ୍ନ ଉଠିପାରିବ, ବ୍ୟୟ ବରାଦ ବଢ଼ିବ, ସମସ୍ତେ ସିକ୍ୟୁରିଟି କଭରେଜ ଆସିପାରିବ। ମୁଁ ଆପଣଙ୍କୁ କହୁଥିଲି, ଅଙ୍ଗନବାଡ଼ି କଥା କହୁଥିଲି ବି, 45 ଲାକ୍ସ 75 ବର୍ଷରୁ କାମ କରୁଛନ୍ତି, 45 ବର୍ଷ ହେଇଗଲା, ତାଙ୍କ ରେମୁନେରେସନ୍ କାହିଁ କେନ୍ଦ୍ର ସରକାର ବିଚାର ନ କରିବ? ଥିଲା 90-10, 90 ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରୁଥିଲା, 10 ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଥିଲା। ଏଇଟା 40 ବର୍ଷ ଧରି ଚାଲିଥିଲା। ହଠାତ୍ 14 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, 15 ମସିହାରେ ଚେଞ୍ଜ କରିଦେଲେ, 60-40 କରିଦେଲେ, ରାଜ୍ୟ ଉପରେ ବୋଝ ଦେଇଦେଲେ। ଆଜି ଦିନରେ ତାଙ୍କ ଦରମା କଥା ମୁଁ ପାର୍ଲାମେଣ୍ଟରେ ଉଠେଇଥିଲି, ଏଇଟା ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତେଣୁକରି ଯେତେ ପ୍ରକାର ଶ୍ରମଜୀବୀ ଲୋକ ଅଛନ୍ତି, ସବୁ ପ୍ରକାର ଶ୍ରମଜୀବୀ ଲୋକ ଯେଉଁମାନେ ଅଛନ୍ତି, ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ମାଇନ୍ସରେ କାମ କରୁଛନ୍ତି, ଡୋମେଷ୍ଟିକ୍ ୱାର୍କର ଯେଉଁମାନେ ଘରେ ଘରୋଇ ଭାବରେ କାମ କରୁଛନ୍ତି, ସେମାନେ ଅନିଶ୍ଚିତ କାରରେ 500 1000 ଟଙ୍କାରେ ବଞ୍ଚୁଛନ୍ତି। ତାଙ୍କ ଦେହ ଖରାପ ହେଇଗଲେ ତାଙ୍କ ଚିକିତ୍ସା, ତାଙ୍କ ନିରାପତ୍ତା କିଛି ନାହିଁ।
ନାଇଁ, ଯେଉଁ ଅଙ୍ଗନବାଡ଼ି କଥା ବି ଆପଣ ମଧ୍ୟ ରାଜ୍ୟସଭାରେ ଉଠେଇଥିଲେ, କିନ୍ତୁ ଅଙ୍ଗନବାଡ଼ିଙ୍କ ପାଇଁ ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହିବ ଓଡ଼ିଶାରେ?
ଓଡ଼ିଶାରେ 1.5 ଲକ୍ଷ ପାଖାପାଖି ଅଫିସରଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ କାମ କରୁଛନ୍ତି। ଆମେ ଅଙ୍ଗନବାଡ଼ି ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ନାହିଁ, ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ, ତାଙ୍କର ଇନ୍ସୁରାନ୍ସ କଭରେଜ କିଛି ନାହିଁ। ଏତେ ବଡ଼ କୋଭିଡ଼ରେ ହେଲା, ତାଙ୍କୁ କରୋନା ଯୋଦ୍ଧା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମରିଗଲେ, ତାଙ୍କ ପରିବାର ପେନ୍ସନ୍ 7500 ଚାକିରି ଅବଧି ପର୍ଯ୍ୟନ୍ତ, 60 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘର ପାଇବେ ଠିକ୍ କଲେ ଏବଂ ଗୋଟେ ସ୍ପେଶାଲ ପ୍ୟାକେଜ୍ 50 ଲକ୍ଷ ଟଙ୍କା ଲୋକ ପାଇଛନ୍ତି ସବୁ, ଆଙ୍କ ପାଇଁ ଗୋଟେ ପ୍ୟାକେଜ୍ ଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏ କୋଭିଡ଼ ଯୋଦ୍ଧା ପାଇଁ 25 ଲକ୍ଷ ଲୋକ ତୁମ ଅଣ୍ଡରରେ କାମ କରୁଛନ୍ତି, ଗୋଟିଏ ଟଙ୍କା, ମୁଁ ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲି। ଇଏ ହେଉଛି କେନ୍ଦ୍ର ସରକାର, ଯାହାକୁ ସେମାନେ ବ୍ୟବହାର କରିକି ଏତେ ବଡ଼ ମହାମାରୀକୁ ଭାରତବର୍ଷରେ ମୁକାବିଲା କରାଯାଇପାରିଲା। ଓଡ଼ିଶା ମଡେଲ ଗୋଟେ ଆଗୁଆ ରାଜ୍ୟ ଭାବରେ ଜାତିସଂଘ କହିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା, ଓଡ଼ିଶା ଯେଉଁ 10ଟା ପଏଣ୍ଟରେ 12 ଲକ୍ଷ 15 ଲକ୍ଷ ଲୋକ ଠିକ୍ ଆସିଲେ, ମା ପ୍ରବାସୀ ଶ୍ରମିକ, ତାଙ୍କୁ ସୁରକ୍ଷା ଦେବା, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଗିବା, ଜୀବନକୁ ବିପନ୍ନ କରି କିଛି ଲୋକ ମୃତ୍ୟୁବରଣ କରିବା, ଏ କ୍ଷେତ୍ରରେ କେନ୍ଦ୍ର ସରକାର ଅବଦାନ ରହିଲାନି।
ବହୁତ ବହୁତ ଧନ୍ୟବାଦ ସୁଭାଷ ସିଂ। ଆମ ସହିତ ଥିଲେ ସୁଭାଷ ସିଂ। ଆମେ ଆଶା କରିବୁ ବିଜେଡ଼ିର ଯେଉଁ ଆଭିମୁଖ୍ୟ ପୂର୍ବରୁ ଥିଲା ଆଉ ଏବେ ମଧ୍ୟ ସେଇ ଆଭିମୁଖ୍ୟ ବଜାୟ ରହିବ। ଆଉ କଥା ଉଠୁଛି ରାଜ୍ୟସଭା କଥା, ଆମେ ଆଶା କରିବୁ ସୁଭାଷ ସିଂ ମଧ୍ୟ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଆହୁରି ମଧ୍ୟ ରେସ୍ କରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।